ଆଜି ଢେଙ୍କାନାଳ ଜିଲ୍ଲା ପୌରପାଳିକା ପକ୍ଷରୁ 78ତମ ସ୍ବାଧୀନତା ଦିବସର ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ପୌର ଅଧ୍ୟକ୍ଷ ଜୟନ୍ତୀ ପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ପୌର ନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ବେଉରା, ଉପନଗରପାଳ ପ୍ରକାଶ କୁମାର କୁଅଁର, ସମସ୍ତ କାଉନସିଲର ଓ ପୌର କର୍ମଚାରୀ ଓ ସ୍ୱଚ୍ଛ ସାଥୀ ସଫେଇ କର୍ମଚାରୀଙ୍କ ଉପସ୍ଥିତିରେ ଏହି ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଫେଇ କର୍ମଚାରୀଙ୍କୁ ବସ୍ତ୍ର ବଣ୍ଟାଯାଇଥିଲା। Bureau report, Dhanush express.
ଆଜି ପବିତ୍ର 78ତମ ସ୍ୱାଧୀନତା ଦିବସ ଅବସରରେ ପବିତ୍ର ତିରଙ୍ଗା ପତାକା ତଳେ ଉପସ୍ଥିତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ରାଷ୍ଟ୍ରୀୟ ପର୍ବରେ ଦେଶ ଉତ୍ସାହର ସହିତ ଆଜିର ଦିନକୁ ସ୍ମରଣୀୟ କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ହର ଘର ତିରଙ୍ଗା ଓ ଘର ଘର ତିରଙ୍ଗାର ଆହ୍ୱାନ ଦେଇଛନ୍ତି। ସାରା ଦେଶରେ ସବୁ ଘରମାନଙ୍କରେ ତିରଙ୍ଗା ପତାକାକୁ ଗର୍ବର ସହିତ ଉତ୍ତୋଳନ କରିବାକୁ କରୁଅଛନ୍ତି। ସାରା ପୃଥିବୀର ଶ୍ରେଷ୍ଠ ଗଣତନ୍ତ୍ର ଦେଶ ହିଁ ଭାରତ, ଏହା ପ୍ରମାଣିତ ହୋଇସାରିଛି। ଭାରତ ବର୍ଷକୁ ବିଶ୍ୱଗୁରୁ କରିବା ପାଇଁ ଯେଉଁ ଚିନ୍ତା କରାଯାଇଛି, ତାହା ସଫଳ ହେବାକୁ ଯାଉଅଛି। ବର୍ତ୍ତମାନ ଆମ ଦେଶ ସବୁ କ୍ଷେତ୍ରରେ ବିଶ୍ୱରେ ବହୁତ ଆଗରେ ଅଛି। ଆର୍ଥିକ ଶକ୍ତିରେ ବିଶ୍ୱରେ ପଞ୍ଚମ ଓ ଖୁବ ଶୀଘ୍ର ତୃତୀୟ ସ୍ଥାନକୁ ଆସିବ। ଏଥିପାଇଁ ଆମ ସମସ୍ତଙ୍କର ଜୋରଦାର ପ୍ରୟାସ
ଦିବସ ଅବସରରେ ମୋ ପୌରପାଳିକାର ସମସ୍ତ କର୍ମଚାରୀ, ନିର୍ବାହୀ ଅଧିକାରୀ ତଥା ପୌର ପରିଷଦର ସମ୍ମାନୀୟ ନଗରପାଳ ମହୋଦୟ, ସମସ୍ତ କାଉନସିଲର ଭାଇ ଓ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ପବିତ୍ର ଦିନ ଆଜିର ଦିନରେ ଆମେ ସମସ୍ତେ ଏହାକୁ ଉତ୍ସାହର ସହ ପାଳନ କରୁଛେ। ଆମ ପୌରପାଳିକା ସାରା ଓଡ଼ିଶାରେ ଯେମିତି ଶ୍ରେଷ୍ଠ ହେବ, ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତେ ସୁଖ ଶାନ୍ତି ଏବଂ ସବୁ ପ୍ରକାର ଶାନ୍ତି ଏବଂ ଆଶୀର୍ବାଦ ସହିତ ପ୍ରଭୁ ଜଗନ୍ନାଥଙ୍କର ସମସ୍ତଙ୍କର ମଙ୍ଗଳ କରୁ।